ହାଇ ଫ୍ରେଣ୍ଡ, ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆପଣଙ୍କର ଯେଉଁଟା ପିଏମ୍ କିଷାନର ଯେଉଁଟା ଆପଣଙ୍କର 21, 22ତମ କିସ୍ତି କେବେ ମିଳିବ? ଆପଣଙ୍କର ନୂଆ ବର୍ଷରେ ମିଳିବ ନା ଆଉ କେଉଁ ଦିନ ମିଳିବ, ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା 21ତମ କିସ୍ତି ରହିଛି ଆପଣଙ୍କର ଯେଉଁଟା ପିଏମ୍ କିଷାନର, ଆପଣଙ୍କର ନଭେମ୍ବରରେ ମିଳିଥିଲା 19 ତାରିଖ, ଯେଉଁଟା ଆପଣଙ୍କର ତାମିଲନାଡ଼ୁରେ ମିଳିଥିଲା ଯେଉଁଟା ଆପଣଙ୍କର 19ତମ କିସ୍ତି। ଏବଂ ଆପଣଙ୍କର 22ତମ କିସ୍ତି କେବେ ମିଳିବ? 22ତମ କିସ୍ତି ଆପଣଙ୍କର ଯେଉଁଟା ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲରେ ମିଳିବ, ଯେଉଁଟା ଆପଣଙ୍କର ସିଏମ୍ କିଷାନ ମଧ୍ୟ ମିଳିବ ଏବଂ ପିଏମ୍ କିଷାନ ମଧ୍ୟ, ଦୁଇଟି ଆପଣଙ୍କର ମିଳିବ 4000 ଟଙ୍କା। ଯେଉଁଟା ଆପଣଙ୍କର ସିଏମ୍ କିଷାନ 2000 ଟଙ୍କା ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲରେ ମିଳିବ ଏବଂ ଆପଣଙ୍କର 22ତମ କିସ୍ତି ଯେଉଁଟା ରହୁଛି ପିଏମ୍ କିଷାନର, ସେଇଟା ମଧ୍ୟ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲରେ ମିଳିବ 2000 ଟଙ୍କା। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, କ'ଣ କ'ଣ ଅସୁବିଧା ହେଇଛି। ଆପଣଙ୍କର ବ୍ୟାଙ୍କ ଇସ୍ୟୁ ବହୁତ ଗୁଡ଼ାକ ହେଇଛି, ସେଥିପାଇଁ ଆପଣଙ୍କର ପଇସା ଆସିନି। ସେଥିପାଇଁ ଆପଣଙ୍କୁ ଯେଉଁଟା ଆପଣଙ୍କର ଭିଡବ୍ଲ୍ୟୁ ଅଛି, ଆପଣଙ୍କର ପଞ୍ଚାୟତରେ ଯେଉଁମାନେ ଅଛନ୍ତି ଭିଡବ୍ଲ୍ୟୁ, ତାଙ୍କ ପାଖକୁ ଯାଆନ୍ତୁ, ସେଇଟା ଆପଣଙ୍କର ହେଇଯିବ। ନହେଲେ ଆପଣ ବ୍ୟାଙ୍କକୁ ଯାଇକି ଆପଣଙ୍କର ଯେଉଁ ପଇସା ଆସିନାହିଁ, ସେଇଟା ଆପଣଙ୍କର ଆସିଯିବ। ତ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ ପଇସା ଆସିଯିବ। ଆପଣଙ୍କର ଯେଉଁଟା 22ତମ କିସ୍ତି ଏବଂ ସିଏମ୍ ପିଏମ୍ କିଷାନ ଏବଂ ସିଏମ୍ କିଷାନର 4000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। Thank you.